ଲୁନାଟିକ ଲଭ୍, पागल जैसा ପ୍ରେମ, ପାଗଳ ପ୍ରେମ। ପ୍ରଭୁ ଯୀଶୁଙ୍କର ପଛରେ ଚାଲୁଥିବା ଲୋକ ପାଗଳ ପରି ଯୀଶୁଙ୍କୁ ଭଲ ପାଇବ। ତାର ଉଦାହରଣ ଦଉଛି, ମୁଁ ସତ୍ୟ କଥା କହୁଛି। କି ପ୍ରକାର ପ୍ରଭୁଙ୍କ ପାଲରେ ଯେତେବେଳେ ମୁଁ ପଡ଼ିଲି ଦୀର୍ଘ 23-24 ବର୍ଷ ତଳେ, ଜୀବନର ପରିସ୍ଥିତିରେ ସଂଗ୍ରାମ କରୁ କରୁ, ପରିବାରର ପରିସ୍ଥିତିରେ, ଖ୍ରୀଷ୍ଟିଆନ ସମାଜର ପରିସ୍ଥିତିରେ, ଖ୍ରୀଷ୍ଟୀୟ ପରିବାରର ସବୁ ଅସୁବିଧାରେ, ମାତ୍ର ଆଜି ଯେପରି ସେତେବେଳେ ପ୍ରଭୁକୁ ନ ଜାଣିଥିଲେ ମଧ୍ୟ ପରିବାର ଗୁଡ଼ିକୁ ପଠେଇଥିଲି ଯେ ସେମାନଙ୍କୁ କହିବ ଏହା। ଯେତେବେଳେ ସେମାନେ ନ କଲେ, ଖ୍ରୀଷ୍ଟିଆନ ପରିବାର ଯେତେବେଳେ ସହମତି ନହେଲେ ଭଲ ବିଷୟ, ସେତେବେଳେ ଯୋଉ ପଦକ୍ଷେପ ନ ନେବା କଥା ତାହା ନେଲି। ଆଉ ସେଇ ସମୟରେ ପ୍ରଭୁଙ୍କ ପାଲରେ ପଡ଼ିଲି, ପାଗଲ ଜୈସା ପ୍ରେମ, ଲୁନାଟିକ ଲଭ୍। ଏତେ ପ୍ରଭୁଙ୍କ ପ୍ରେମରେ ପଡ଼ିଲି ଯେ ତାର ପ୍ରମାଣ ଗତ ରବିବାର ଦିନ ମିଳିଲା। ଜଣେ ଡକ୍ଟର ରତ୍ନାକର ମଲ୍ଲିକ, କେନ୍ଦ୍ରାପଡ଼ା, ମୁଁ ଜାଣେ ନାହିଁ, ଫୋନ କଲେ ଗତ ରବିବାର। ଫୋନ କରି କହିଲେ, ଆପଣଙ୍କର ଆମେ ଟିକେ ଆପଣଙ୍କୁ ଅନୁରୋଧ କରୁଛୁ, ନମସ୍କାର କରୁଛି ବୋଲି କହିଲେ। ମୁଁ କହିଲି, ଏ ପ୍ରକାର ତ ଅନେକ କୁହନ୍ତି କି ଠକ ମକ ହେଇଥିବେ ବୋଧେ, କାରଣ ଆମେ ଟିକେ ସବୁ ଆଡ଼କୁ ସଚେତନ ହଉ। ମୁଁ କହିଲି, ଆଜ୍ଞା, ମୁଁ ଫ୍ରି ହେଲେ ଆପଣଙ୍କୁ ଫୋନ କରିବି। ସୋମବାର ଦିନ ରାତିରେ ଏପଟୁ ଗଲା ପରେ ଫ୍ରି ହେଲି ଆଉ ତାଙ୍କୁ ଫୋନ କରିବାରୁ ମୁଁ କହିଲି, ଆପଣ କିଏ, କାହିଁକି ଫୋନ କଲେ, ମତେ କାହିଁକି କହିଲେ, କ'ଣ ଚାହୁଁଛନ୍ତି ମୋ ପାଖରୁ? କିଏ ଦେଇଦିଅ। ଆଉ ସେଠୁ ସେ କହିଲେ, ମୋ ନାଁ ହେଉଛି ଡକ୍ଟର ରତ୍ନାକର ମଲ୍ଲିକ, କେନ୍ଦ୍ରାପଡ଼ା ଘର, ମତେ ବୟସ 70 ବର୍ଷ। 70 ବର୍ଷ ଶୁଣିକି ମୁଁ କହିଲି, ନା, ଇଏ ଟିକେ ସଠିକ ଲୋକ ନିହାତି ହେଇଥିବେ। ତାପରେ ସେ କହିଲେ, ଆମେ ଏ ସମାଜର ସଂସ୍କାର ଆଣିବାକୁ ଚାହୁଁଛୁ, ଗୋଟିଏ ସଂସ୍ଥା ଗଠନ କରିଛୁ, ମତେ ଆଜ୍ଞା 70 ବର୍ଷ ହେଲାଣି, ଆଉ ଆମେ କ'ଣ କରୁ ନା ଆମେ କି ପ୍ରକାର ଲୋକମାନେ ପରିବର୍ତ୍ତନ ହେବେ, ଉତ୍ତମ ହେବେ, ଏ କଥାକୁ ଆମେ କରୁ। ଜୟ ଜଗନ୍ନାଥ ବୋଲି କହିଲେ। ଆଉ ଏ କଥା କହିବା ତ ମୁଁ ତ ତାର ପ୍ରତ୍ୟୁତ୍ତର ଦେଇପାରିବିନି ନା। ମୁଁ ଖାଲି ହଁ କହିଲି। ନାଇଁ, ମୁଁ ଟିକେ ପାଶୋରି ଯାଉଛି, ଆପଣଙ୍କୁ କିଏ ଫୋନ କରିଥିଲି? ମୁଁ କହିଲି, ମୋ ନମ୍ବର କୋଉଠୁ ପାଇଲେ? ନା, ମୁଁ ପାଶୋରି ଯାଉଛି ଆଜ୍ଞା, କେତେବେଳେ ଫୋନ କରିଥିଲି? ମୁଁ କହିଲି, ଗତ ରବିବାର କରିଥିଲି, ଆଜି ସୋମବାର। ମୁଁ କହିଥିଲି ଆପଣଙ୍କୁ ମୁଁ ଫୋନ କରିବି ବୋଲି ଫ୍ରି ହେଲେ। ନା ଆଜ୍ଞା, ଆମର ଟିକେ କୋଅର୍ଡିନେଟରଙ୍କୁ ଦଉଛି, ଆପଣ ଟିକେ ତାଙ୍କ ସାଙ୍ଗରେ କଥା ହେଇଯାଆନ୍ତୁ। ସେ କୋଅର୍ଡିନେଟର ମୋ ସାଙ୍ଗରେ କଥା ହେଲେ, ସେ ପ୍ରକାର ଜୟ ଜଗନ୍ନାଥ କହିକି ଆରମ୍ଭ କଲେ। ଅର୍ଥାତ୍ ସେମାନେ ସମାଜର ସଂସ୍କାର ଆଣିବାକୁ ଚାହୁଁଛନ୍ତି, ଗୋଟେ ବୋଧେ ଗ୍ରୁପ କରିଛନ୍ତି କେନ୍ଦ୍ରାପଡ଼ାର ଡକ୍ଟର ଆଉ ଅନ୍ୟମାନେ ଅଛନ୍ତି କିଏ ମୁଁ ଜାଣେ ନା, ସମସ୍ତେ ପାଠ ପଢୁବା ଲୋକମାନେ, ଶିକ୍ଷିତ ବର୍ଗର, ଏଲାଇଟ୍ ପର୍ସନ। ଆଉ କହିଲେ, ଆମେ ଆପଣଙ୍କର ଲେଖା ଗୋଟେ ଚାହୁଁଛୁ, ଆମେ ଆମର ପିରିୟଡ଼ିକାଲରେ ବାହାର କରିବୁ, ଆମେ ରାଷ୍ଟ୍ରପତି ପୁରସ୍କାର ପାଇଛୁ, ଅମୁକ ପୁରସ୍କାର ପାଇଛୁ, ଏକଥା ସେ କହିଲେ। ମୁଁ କହିଲି, କୋଉ ପ୍ରକାର ଲେଖା, କ'ଣ ଲେଖା, କେମିତି ଚାହୁଁଛନ୍ତି? ମୁଁ ଯୀଶୁଙ୍କର ଭକ୍ତ ଜାଣିଛନ୍ତି କି ନାହିଁ? ମୁଁ ଯୀଶୁଙ୍କର ଅନୁଗାମୀ। କୋଉ ପ୍ରକାର? ନା ଆମର ତାପରେ କହିଲେ, ଆମର ଗୋଟେ କମିଟି ଅଛି, ସେ କମିଟି ଯଦି କହିବ ତା ଲେଖା। ସେଇଠୁ ମୋତେ ପ୍ରଭୁ ଚିନ୍ତା ଦେଇଦେଲେ, ତୁ ଲେଖା ଦେଲେ ବି ଏମାନେ ବାହାର କରିଦେବେ। ହଠାତ୍ ସେ କୋଅର୍ଡିନେଟରଙ୍କୁ କହିଲି, ଆଜ୍ଞା, ମୋର ସବୁ ଶିକ୍ଷା ଗୁଡାକ ୟୁଟ୍ୟୁବରେ ନା ଚ୍ୟାନେଲ, ମୁଁ ଚ୍ୟାନେଲ ବତେଇଦେଲି। ସେ ହଁ ହଁ, ଆସିଲା ଆସିଲା। ମୁଁ କହିଲି, ଆପଣ ଦେଖନ୍ତୁ, ଦେଖିବା ପରେ ମତେ କହିବେ କି ଆପଣ ସେଇଠୁ ଟାଣି ନେଇକି କ'ଣ ଛାଡ଼ି ଦିଅନ୍ତୁ। କେତେ ଦିନ ପରେ ହେଲା? ଦୀର୍ଘ 11 ବର୍ଷ ତଳେ। ମୁଁ ଚିନ୍ତା କଲି, ଏ ନମ୍ବର ପାଇଛନ୍ତି ବାଇବଲରୁ, ଏ ଗିଦିଅନ ବାଇବଲ, ଏ ପ୍ରକାର ଗିଦିଅନ ବାଇବଲ ଓଡ଼ିଆ ଇଂଲିଶ। ଏଥିରେ ପାଗଳ ପରି ପ୍ରଭୁଙ୍କୁ ଯେହେତୁ ପ୍ରେମ କରୁଥିଲି, ସେଥିପାଇଁ ମୋର ନମ୍ବର ଏଠି ଛାଡ଼ିଥିଲି। ମୋତେ କହିଲେ, ତୁମେ ସରକାରୀ ଚାକିରି କରୁଛ, କାହା ହାତରେ ପଡ଼ିବ, ଚାକିରି ପଳେଇବ, ତୁମେ ନମ୍ବର ଦିଅ ନା, ମୁଁ ଦେବି। ଯଦି ବାଣ୍ଟିବୁ, ଯଦି ଜଣେ ତାର ସନ୍ଧାନୀ ଜଣେ, ଯଦି ତାକୁ ଆମେ ଉତ୍ତର ଦେଇପାରିଲୁ ନାହିଁ, ତାହେଲେ ବାଣ୍ଟିବାର ମୂଲ୍ୟ କ'ଣ? ଏଥିପାଇଁ ଦେଲି। କିନ୍ତୁ ତାହା ପରେ ପରେ ଆଉ ଗୋଟିଏ ଅଡୁଆ ହେଲା। ବିଚରା ପୁଲକ ପ୍ରମାଣିକ ମରିଗଲେଣି, ଗୌରବ ବର୍ଦ୍ଧନ ବଞ୍ଚିଛନ୍ତି ମରି ବୟସ। ସେମାନେ କହିଲେ, ଆମ ନମ୍ବର କାହିଁକି ଯିବନି, କେବଳ ଗୋଟିଏ ନମ୍ବର କାହିଁକି ଯିବ? ମୁଁ ସେଇଠି କହିଲି, କେବଳ ମୋତେ ପିସି ଥମାସ ବୋଲି ଜଣେ ଅଛନ୍ତି, ଏବେ ବି ଅଛନ୍ତି, 80 ବର୍ଷ ବୃଦ୍ଧ, ଏବେ ବି ତାଗଡ଼ା ହେଇକି ବ୍ୟବହାର ହେଉଛନ୍ତି। କରୋନା ହେଲା, ଭଲ ହେଇଗଲା। ସିଏ କେବଳ ସପୋର୍ଟ କରୁଥିଲେ, କାହାକୁ ତ କିଛି କହିପାରୁନଥିଲେ। ବହୁତ ମିଟିଂରେ ବହୁତ ଲୋକ ଥିଲେ। ମୁଁ କହିଲି, ଠିକ୍ ଅଛି, ଆପଣମାନେ କରନ୍ତୁ, ଆପଣମାନେ ନିଜ ଷ୍ଟାମ୍ପରେ କରନ୍ତୁ, ଆପଣମାନେ ଦିଅନ୍ତୁ, କିନ୍ତୁ ଗୋଟିଏ କଥା, କୌଣସି ପରିସ୍ଥିତି ଆପଣମାନେ ତ ଆମ ଫୋନ୍ ଉଠାଉନାହାନ୍ତି ଆଜ୍ଞା। କିଏ ଗୋଟେ ପଢ଼ିବ, ଫୋନ୍ କରିବ, ଆପଣମାନେ ତ ତାଙ୍କ ଫୋନ୍ ଜମା ଉଠେଇବେ ନାହିଁ। ଏମିତି ଦୃଢ଼ ଭାବରେ ତାଙ୍କୁ ପ୍ରତି ଜବାବ ରଖିଲି। ବାଥରୁମ୍ ଯାଆନ୍ତୁ, ଟଏଲେଟ୍ ଯାଆନ୍ତୁ, ଲାଟ୍ରିନ୍ ଯାଆନ୍ତୁ, ଶୋଇଥାନ୍ତୁ ବା କୌଣସି କାମ କର, ଫୋନ୍ ଆସିବ ମାନେ ଆପଣ ଉଠେଇବେ। ମୁଁ ଉଠାଏ, ନଚେତ୍ ନାହିଁ ମୁଁ କଲ୍ ବ୍ୟାକ୍ କରେ, କିନ୍ତୁ ଆପଣମାନେ ତ ଆମ ଫୋନ୍ ଉଠାଉନାହାନ୍ତି। ଏଇ ପ୍ରକାର ପରିସ୍ଥିତି। ତାପରେ ପରେ ଦିଟା ନମ୍ବର ମୁଁ ଦେଲି, ସେମାନେ ବି ତାଙ୍କର ଦେଲେ। ମୁଁ ଜାଣିନି ସେମାନଙ୍କ ପାଖକୁ କେତେ କଲ୍ ଆସୁଛି, କ'ଣ ଆସୁଛି, କିନ୍ତୁ ମୋ ପାଖକୁ ସେତେବେଳେ ଆସୁଥିଲା ବେଳେ ଅଧେ, ଏବେ ମଧ୍ୟ ଆସୁଛି। ରତ୍ନାକର ମଲ୍ଲିକ। ଆଉ ମୁଁ ଦେଖୁଛି ଜଣେ ସବସ୍କ୍ରାଇବର ଆଡ୍ ହେଇଯାଇଛନ୍ତି, ଅର୍ଥାତ୍ ସେମାନେ ସବସ୍କ୍ରାଇବ କରିଦେଇଛନ୍ତି ୟୁଟ୍ୟୁବ। ଏହାର କାରଣ, पागल जैसा प्रेम हमको करना है यीशु मसीह। ପ୍ରଭୁ ଯୀଶୁଙ୍କୁ ପାଗଳ ପରି ଯଦି ପ୍ରେମ ନ କରିବା, ପାଗଳ ପ୍ରେମୀ ଯଦି ନହେଲେ ଆମେ କି ପ୍ରେମ କଲୁ ପ୍ରଭୁଙ୍କୁ? 1999 ମସିହାରେ ଅଫିସରେ ଗୋଟେ ଚିଠି ଦେଲି, ଦରଖାସ୍ତ ଦେଲି, ମୋତେ ଅନୁମତି ଦିଆଯାଉ ଗୋଟିଏ ବହି ଛାପିବା ପାଇଁ। ବହୁତ ତୁମ୍ବି ତୋଫାନ ହେଲା। ରିଟାୟାର୍ଡ ହେଇଗଲେଣି ଆଇଏଏସ୍ ଅଫିସର ଜଗଦୀଶ ପ୍ରସାଦ ଦାସ। ନାଇଁ ନାଇଁ, ଏଟା ସେକୁଲାର କଣ୍ଟ୍ରି। ଆଉ ମୁଁ କ'ଣ କଲି? ମୁଁ କହିଲି, ଏମାନେ ଦେବେ ନାହିଁ। ଆଉ ଗୋଟେ ଆପ୍ଲିକେସନ ଦେଲି, ସେଥିରେ ବହିଟାକୁ ଯୋଡ଼ି ଦେଇକି, ସେତେବେଳେ ମୁଁ ଡିଟିପି କରିସାରିଲି। ମୁଁ କହିଲି, ଦିଅନ୍ତୁ ନ ଦିଅନ୍ତୁ, ପ୍ରଭୁଙ୍କୁ ପ୍ରକାଶ କରିବାକୁ ପ୍ରେମରେ ପଡ଼ି ଦେଇଛୁ ପୁରା ପ୍ରଭୁଙ୍କର। ଆଉ ତାପରେ ଅନୁମତି ମିଳିଲା। ସେଥିପାଇଁ ମୋତେ ଲେଖାଲେଖି କରିବାରେ ଅନୁମତି ଆଣିବାକୁ ନାହିଁ, କେହି ମୋତେ ବିରୋଧ କରିବେ। କିନ୍ତୁ ତାପରେ ପରେ 2011 ମସିହାରେ ମୁଁ ଗୋଟେ ପୁନର୍ବାର ଦେଖିଲି, ଅସୁବିଧା ହେଉଛି, ଏମାନେ ସବୁ ଏପଟ ସେପଟ ହେଉଛନ୍ତି ଅଫିସରେ, ମୁଁ ବି ଚାଲି ଯାଉଛି କନ୍ଧମାଳକୁ। ଏସବୁକୁ ସତ କଥା ଲେଖିକି ଯାଏ, କିନ୍ତୁ ମୁଁ ଆଗରୁ କହିଛି କେମିତି ଲେଖିକି ଯିବେ। ଗୋଟେ ପୁଣି ଦରଖାସ୍ତ ଦେଲି ଯେ ମୋତେ ସରକାରୀ କାର୍ଯ୍ୟ ମୁଁ ସବୁ ସମ୍ପନ୍ନ କରିବି, ତା ବ୍ୟତିରେକେ ମୋତେ ଅନୁମତି ଦିଆଯାଉ, ମୁଁ ସାଧାରଣ ଲୋକଙ୍କର ସେବା କରିବି। ଆପ୍ଲିକେସନଟା ଏବେ ଯାକେ ଅଛି, ମାତ୍ର ମୁଁ କରୁଛି। ଆଉ ହୁଏତ 7 ବର୍ଷ ପରେ ପ୍ରଭୁ ସେମାନଙ୍କର ଅନୁମତି ନେବାକୁ ହବ ନାହିଁ। ଏବେ ଜଗି ଛକିକି ଆମକୁ କାର୍ଯ୍ୟ କରିବାକୁ ହେଉଛି। ବୁଦ୍ଧିମାନର ପରୀକ୍ଷା ପ୍ରଭୁଙ୍କ ଚରଣ। ପ୍ରଭୁ, ଲୋକମାନେ ଯେ ପ୍ରକାର ଚାକିରି ଛାଡ଼ିଛନ୍ତି ଆଉ ଲୋକମାନେ ଯେ ପ୍ରକାର କୁହନ୍ତି, ପ୍ରଭୁଙ୍କ ପାଇଁ ମୋର ଚାକିରି ଗଲା, ପ୍ରଭୁ ଏଇଟା ମୁଁ ଚାହେଁ ତୁମଠାରେ ରହି, ତୁମେ ଯଦି ଏତେ କାର୍ଯ୍ୟ କରି ଆସିଛ, ତୁମଠାରେ ରହି ସୁନ୍ଦର ଭାବରେ ବିନା କଳଙ୍କରେ ଚାକିରି ସରିବ, ତେବେ ସାକ୍ଷ୍ୟ ହବ ଅନ୍ୟମାନଙ୍କୁ। କାରଣ ସେକୁଲାର ଜବ୍ ଲୋକମାନେ କ'ଣ ଚାକିରି କରିପାରିବେ ନାହିଁ? ଏଇ କଥା ମନକୁ ଆସିଲା। ପାଗଳ ପରି ଯଦି ଆପଣ ମୁଁ ନ କରିବା ପ୍ରଭୁଙ୍କର ସେବା, ତେବେ ଆମେ ପ୍ରଭୁଙ୍କର ସେବା ଯଥାର୍ଥ ଭାବରେ କରିପାରିବା ନାହିଁ। କାରଣ ପ୍ରେରିତ ତାର 26 ପର୍ବ ଯଦି 24 ପଦ ଦେଖିବେ, 28 ପଦ ଦେଖିବେ, 29 ପଦ ଦେଖିବେ, ସେଠି ପାଉଲ ପାଗଳ ପରି ସେ ପ୍ରଭୁଙ୍କର ସେବା କରୁଥିଲେ, ଘୋଷଣା କରୁଥିଲେ। ରାଜା ଅଗ୍ରିପାଙ୍କ ପାଖରେ ସେ ଯେତେବେଳେ ଉପସ୍ଥାପନ କଲେ, ଅଗ୍ରିପା ତାଙ୍କୁ କହିଲେ, ହେ ପାଉଲ, ବହୁ ବିଦ୍ୟା ତୁମକୁ ପାଗଳ କରିଦେଇଛି। ବହୁତ ବିଦ୍ୟା ତମେ ହାସଲ କରିଛ, ସେଥିପାଇଁ ତୁମକୁ ପାଗଳ କରେ। ଆଜ୍ଞା, ବାଇବଲର ବିଦ୍ୟା ଯଦି ଆପଣ ହାସଲ କରିବେ, ମୁଁ ଟ୍ରେନିଂ କଥା କହୁନି, କୋଉଠି ଯିବେ, ଯେଉଁମାନେ ଯାଉଛନ୍ତି ଯାଆନ୍ତୁ, ଭଲ କଥା। ବାଇବଲର ବିଦ୍ୟା ଯଦି ହାସଲ କରିବେ, ଆପଣ ପାଗଳ ହେଇଯିବେ। ଅର୍ଥାତ୍ ଯୀଶୁଙ୍କୁ ପ୍ରସାର କରିବା ପାଇଁ, ପ୍ରଚାର କରିବା ପାଇଁ ପାଗଳ ଜିନିଷ। ସେଥିପାଇଁ ମୁଁ ରଖିଲି ଲୁନାଟିକ ଲଭ୍। ଆଉ ପାଉଲ ତାପରେ ପରେ ତାଙ୍କୁ ଉତ୍ତର ଦଉଛନ୍ତି। ଆପଣ ଦେଖିବେ ସେ ପ୍ରେରିତ 26 ପର୍ବ 28 29 ପଦରେ ପୁଣି କହୁଛନ୍ତି, ତୁମେ ତ ଅଳ୍ପ ବାକ୍ୟରେ ମତେ ଖ୍ରୀଷ୍ଟିଆନ କରିଦେବ ବୋଲି ଲାଗୁଛ। କିଏ କହୁଛି? ରାଜା କହୁଛନ୍ତି ପାଉଲଙ୍କୁ। ଅର୍ଥାତ୍ ଆପଣ ମୁଁ ଯଦି ପ୍ରଭୁଙ୍କର ପଛରେ ଯାଇ ପାଗଳ ନ ହବା, ଲୋକମାନଙ୍କୁ ଆମେ ଖ୍ରୀଷ୍ଟିଆନ କରିପାରିବା ନାହିଁ, ବଡ଼ ବଡ଼ ଲୋକମାନଙ୍କ ନିକଟରେ ସାକ୍ଷ୍ୟ ଦେଇପାରିବା ନାହିଁ। ସେଥିପାଇଁ ଆସୁ, with lunatic love we will serve the Lord, then we will proclaim the proper God before the perverse world, perverse people. ଏ କ୍ଷଣସ୍ଥାୟୀ ସର୍ବନାଶକୁ ଯାଉଥିବା ଲୋକମାନଙ୍କ ନିକଟରେ, ମହାଜନତା ନିକଟରେ, ମହାମାନବଙ୍କ ନିକଟରେ ଆମେ ଯୀଶୁଙ୍କ ପଛରେ ପାଗଳ ହେବା ଦରକାର। ସେଥିପାଇଁ ମୁଁ ତାଗିଦ କରିଦିଏ, ଆସିଲନି କାହିଁକି? ଆସିବା କଥା। ଯଦି ନ ଆସିବ, ମୁଁ ତ ଗତ ଥର ପ୍ରାର୍ଥନା କରିଦେଲି, ଯେଉଁମାନେ ଥିଲ ଶୁଣିଛ। ପ୍ରଭୁ, ଯଦି ତୁମେ ନ ଚାହୁଁଛ ଆଉ ସେମାନେ ଯଦି ନ ଚାହୁଁଛନ୍ତି, ବନ୍ଦ କରିଦିଅ, ଆସିବାକୁ ଦିଅ। ପାଗଳ ପରା ଆମେ। ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ, ପାଉଲଙ୍କ ପରି ଆସୁ, ସାକ୍ଷ୍ୟ ଦଉ, ଯଦ୍ୱାରା କି ରାଜା ଅଗ୍ରିପା ସେ ଆଶ୍ଚର୍ଯ୍ୟ ହେବେ ଆଉ ପ୍ରଶ୍ନ ପଚାରିବେ, ପାଉଲ ତାଙ୍କୁ କାଉଣ୍ଟର ଉତ୍ତର ଦେବେ ପ୍ରଶ୍ନର। ତେବେ ଯାଇ ପ୍ରଭୁଙ୍କର ନାମ ଉନ୍ନତ ହେବ, ଉଚ୍ଚୀକୃତ ହେବ, ମହିମାନ୍ବିତ ହେବ, ପ୍ରଶଂସିତ ହେବ, ଆମର ପ୍ରଭୁ ପ୍ରେମ ଏ ଜଗତରେ ପ୍ରକାଶିତ ହେବ। ପ୍ରଭୁ ଏଇ ସାକ୍ଷ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ ଆସୁ।